ନିର୍ବାଚନ ବିଗୁଲ ବାଜି ସାରିଛି ଦେଶରେ ଏବଂ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। 11 ଏପ୍ରିଲରେ ଭୋଟ ଦାନ କରାଯିବ ଏବଂ 11 ଏପ୍ରିଲ ମତଦାନ ଠାରୁ 23 ମେ ପର୍ଯ୍ୟନ୍ତ ଏଇ ଯେଉଁ ପିରିୟଡ଼ ରହିଛି, ଏ 7ଟି ଫେଜ୍ରେ ସବୁ ସ୍ଥାନରେ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, କିନ୍ତୁ ରାଜନୈତିକ ଦଳଗୁଡ଼ିକ, ରାଜନୀତି ନେତାମାନେ ଏହାକୁ କେତେ ଦୂର ମାନିବେ? ସେମାନେ ଏ ନିୟମକୁ, ଏ ଆଇନକୁ କେତେ ଦୂର ଗ୍ରହଣ କରିବେ ଯେ ଆଜିଠାରୁ, ଏବେଠାରୁ ଆଉ ସେଭଳି କୌଣସି କାମ କରିବେ ନାହିଁ ଯାହାକି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବ? ସୋ କାନୁନଗୋ, ମାନିବେ ସମସ୍ତେ?
ମାନିବା ତ ଦରକାର, ନିଶ୍ଚୟ ମାନିବା। ଯଦି ଆମେ ସମସ୍ତେ ଚାହୁଁଥିବା ମାନିବା। କିନ୍ତୁ ପ୍ରଥମ କଥା ହେଲା, ମୋର ଅଭିଜ୍ଞତା ସେଇ ଦୃଷ୍ଟିରୁ ବି କହୁଛି, ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥିଲେ, ଆମେ 2004ରେ ଆମର ନିର୍ବାଚନ ହେଲା, ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲାଗିଥିଲା, ଭାରତ ସାଇନିଂ, ଇଣ୍ଡିଆ ସାଇନିଂ ମୋଟ ଲାଗିଥିଲା। ତା ପରଦିନ ତାକୁ ଛିଣ୍ଡେଇ ଫୋପଡ଼ା ହେଇଗଲା।
ନିଜେ ବାଜପେୟୀ।
ବାଜପେୟୀଙ୍କ ସରକାର ସେ ମାନେ ହେଲା।
ଓକେ।
ବର୍ତ୍ତମାନ ଯେତିକି ହୋର୍ଡ଼ିଂ ଯେଉଁ ଇଏ ମାନଙ୍କରେ ଲାଗିଛି, କେଉଁଥିରେ, ଆମର ଯେଉଁ ପେଟ୍ରୋଲ ଟାଙ୍କିରେ ଠାରୁ ଆରମ୍ଭ କରି ଯାହା ଯାହା ଲାଗିଛି, ଯୁଆଡ଼େ ଯାହା ଲାଗିଛି, ସବୁ ଗୁଡ଼ିକ ଆଗ ସଫା କରିଦେବା ଦରକାର।
ଯାହା ଯୁଆଡ଼େ ବି ଯାହାର ବି ଲାଗିଛି। ହଁ, ଓକେ।
ଏଇଟା ହେଉଛି ପ୍ରଥମ ହେଉଛି ଇଲେକ୍ସନ କମିଶନ ତରଫରୁ ଇଏ କଥା, କାରଣ ସରକାରୀ ଖର୍ଚ୍ଚରେ ସବୁ ଲାଗିଛି ଏବଂ କେତେକ ଜାଗାରେ ସରକାରୀ ଖର୍ଚ୍ଚ ନ ହେଇକରି ପ୍ରାଇଭେଟରେ ଜଣେ କହିବ ମୁଁ ଲଗେଇଛି ବୋଲିକିରି, ତାକୁ ଏସବୁ କଥା ଗ୍ରହଣ ନୁହେଁ।
ହୁଁ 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 ଗ୍ରହଣ ନୁହେଁ। ହଁ
ଆଗ ସିଏ କରିବ, ଆଦର୍ଶ ଦେଖେଇବେ।
ହଁ।
ଆମ ଯେଉଁ ଚିଫ୍ ଇଲେକ୍ସନ ଅଫିସର ଏଠି ଅଛନ୍ତି, ତାଙ୍କ ଡାଇରେକ୍ସନରେ ଖୋଜି ଖୋଜିକିରି ଏଗୁଡ଼ାକ ଉଠେଇଦେବା ଉଚିତ।
ଓକେ ଓକେ।
ଉଭୟ ଯେଉଁ ସରକାର ଥାନ୍ତୁ, ଯାହା ଥାଉ।
ନାଇଁ, ମୁଁ ଗୋଟେ କଥା କହିବି, ଏଟା କ୍ଲିନ୍ ଆଉ ଗ୍ରୀନ୍ ଇଲେକ୍ସନ୍ ହେବା ଦରକାର।
ହଁ।
କାହିଁକି ଇକୋ ଫ୍ରେଣ୍ଡଲି ବା ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଏମାନେ ଯେଉଁ ପ୍ଲାଷ୍ଟିକ୍ର ଲଗାଉଛନ୍ତି, ଏସବୁ ରାଜନୈତିକ ଦଳ ବିରାଟ ବିରାଟ ଫାଷ୍ଟୁନ୍ ଲଗାଉଛନ୍ତି, ସେଗୁଡ଼ାକୁ ମଧ୍ୟ ତାପରେ
ହୁଁ ହୁଁ
That's true. I totally
ଏଥର ଇଲେକ୍ସନ୍ କମିଶନ କହିଛନ୍ତି ଇକୋ ଫ୍ରେଣ୍ଡଲି ହେବା ଦରକାର ଏବଂ ଯେଉଁଟା କ୍ଲିନ୍ ଆଉ ଗ୍ରୀନ୍ ଇଲେକ୍ସନ୍ ହେବା ଦରକାର।
ବିଲକୁଲ। ହଁ, ଇଲେକ୍ସନ କମିଶନ ତାଙ୍କ କଥା କହିଦେଲେ, ଆପଣ ଆଉ ମୁଁ ଆମେ କେତେ ଦୂର ମାନିବେ ତାକୁ?
କଲେ ଏବେ ଆସିବା ଆମେ କେତେ ମାନିବା।
ନାଇଁ, ନ ମାନିଲେ ତ ଇଲେକ୍ସନ୍ କମିଶନକୁ ମୁଭ୍ କରାଯିବ ନା, କେସ୍ କରାଯିବ।
ପ୍ରଥମ ମାନିବାଟା ହେଉଛି, ଆମେ ଦୁଇ ଜଣ ଏଠି ଅଛୁ, ମୁଁ ଜାଣିଛି ସେ ଗୋଟେ ଦଳର, ସେ ତ ଦଳର ନାହାନ୍ତି।
ହୁଁ ହୁଁ
ପ୍ରଥମ ମାନିବା ହେଉଛି, ନିର୍ବାଚନ କମିଶନ ଗୋଟେ ଡିସାଇଡ଼୍ କରିଛି 28 ଲକ୍ଷ ଟଙ୍କା ଆମ ଆସେମ୍ବଲି ପାଇଁକି, 80 ଲକ୍ଷ ଟଙ୍କା ଆମର ପାର୍ଲାମେଣ୍ଟ ପାଇଁକି।
ହୁଁ ହଁ ହଁ।
ମୋ କଥା ବୁଝିହେଉଛି? ଆମେ କିନ୍ତୁ ଯେତେ ଗତ ଥରକର ଯେଉଁ ଆମେ ହିସାବ ଦେଖିଛି ମୁଁ, ଆମର ଆଭରେଜ ଆସିଛି 14 ଲକ୍ଷ ଟଙ୍କା କାହାର ଆସେମ୍ବଲି ଇଲେକ୍ସନର।
ଓକେ
ତାର ତ ଏତେ କମ୍ରେ ଖର୍ଚ୍ଚରେ ଆମ ରାଜ୍ୟରେ ନିର୍ବାଚନ ହେଇଛି। ଏହାକୁ ଧର୍ମକୁ ଆଖି ଠିକ ମାରିବା କଥା।
ଓକେ।
ପ୍ରଥମ କଥା ହେଉଛି, ପ୍ରତ୍ୟେକ ପ୍ରାର୍ଥୀ ବିବେକ ଅନୁସାରେ
ହୁଁ
ସମ୍ପୂର୍ଣ୍ଣ ମିଥ୍ୟା,
ହୁଁ
ଆଗ ଏଇଟାକୁ ଚେକ୍ କରିବାକୁ ଚେଷ୍ଟା କରିବ। ନ ଜିତିଲେ କ'ଣ କ୍ଷତି ହେବ? ନ ଜିତିଲେ ସେଇ ଲୋକମାନେ ଭଲ ପ୍ରତିନିଧି ପାଇବେ ନାହିଁ।
ହଁ ହଁ।
ମୁଁ ଗୋଟେ କଥା କହୁଛି, ଜିତିଲେ ସେ ଲୋକମାନେ ଭଲ ପ୍ରତିନିଧି ପାଇବେ, ଯଦି କମ୍ ପଇସାରେ ବା ସେଇ ପଇସା ଭିତରେ ସୀମିତ ଭିତରେ ଲଢ଼େଇ କରୁଛନ୍ତି।
ହୁଁ। ନିଶ୍ଚିତ। କାନୁନଗୋ, ଯେଉଁମାନେ ଭୋଟ ଦେବେ ଆସନ୍ତାକାଲି, ସେମାନେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ। ବର୍ତ୍ତମାନ ପ୍ରାଇମ୍ ଟାଇମ୍ରେ ଡିବେଟ୍ ଚାଲିଛି।
ହଁ, ମୋର ବିନମ୍ର ନିବେଦନ ଭୋଟରମାନଙ୍କୁ
ଭୋଟର ମାନେ ଯେଉଁମାନେ ଇଲେକ୍ସନ ଯେଉଁ ମତଦାନ ତା ପୂର୍ବ ଦିନ ରାତିରେ ଯାହା ବି କାରବାର ହୁଏ, ଯାହା ବି ଅଭିଯୋଗ ଆସୁଛି, ଆମେ ତାକୁ ପ୍ରୋତ୍ସାହନ ଦେଉନାହୁଁ, କିନ୍ତୁ ସେଥିରୁ ବିରତ ହେବା କେମିତି ଦରକାର?
ଆଉ ହଁ ଆସୁଛି, ପୁଣି ସେ ଆସୁଛି, ସେକେଣ୍ଡ କଥାଟାକୁ ଆସୁଛି। ପ୍ରଥମ କଥା ହେଲା ଯେ ନିର୍ବାଚନ କମିଶନର କାଲି ତାକୁ ଆଗ ଏଜେନ୍ସି ଲଗେଇକିରି ଭାଙ୍ଗିବ। ଦ୍ୱିତୀୟ ହେଲା, ପ୍ରାର୍ଥୀମାନେ ନିଜେ ବିବେକାନୁମୋଦିତ କାର୍ଯ୍ୟ କରିବେ, ବିବେକାନୁମୋଦିତ, ତାଙ୍କୁ କେହି ଦେଖିପାରିବେ ନାହିଁ,
ଓକେ ଓକେ।
ଯାହା ଅସମ୍ଭବ।
କେତେ ଖର୍ଚ୍ଚ କରୁଛନ୍ତି ଦେଖିପାରିବେ ନାହିଁ।
ହଁ।
ତୃତୀୟ ହେଲା ଭୋଟରମାନେ। ମୁଁ କହୁଛି, ମୁଁ କାହିଁକି ନା ମୁଁ ଏକ 74 ନିର୍ବାଚନ ନିଜେ ପ୍ରତ୍ୟକ୍ଷ କରିଛି, ମୋ ଭାଇଙ୍କ ନିର୍ବାଚନ ଦେଖିଛି, ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ ନିର୍ବାଚନକୁ ଯାଇଛି, ତାଙ୍କର ପ୍ରତ୍ୟକ୍ଷ ପରିଚାଳନା କରିଛି ଏବଂ ତାପରେ ପରେ ନିଜେ ମଧ୍ୟ କଣ୍ଟେଷ୍ଟ କରିଛି। ଆଗେ ଗାଁରେ ରାତିରେ ବାଡ଼ି ପକେଇ ଜଗୁଥିଲେ, ଆମ ଗାଁରେ କେହି ପଶିବେ ନାହିଁ, ଲଣ୍ଠନ ଜାଳି, ଯେତେବେଳେ ଇଲେକ୍ଟ୍ରିକ୍ ବି ନଥିଲା।
ହୁଁ। ବର୍ତ୍ତମାନ ଡାକୁଛନ୍ତି।
ଏବଂ ବର୍ତ୍ତମାନ ଡାକ ଯେ ଆପଣ 1500 2000 ଦେଇଯାଇଛନ୍ତି, ଆଉ କିଏ ଆସିଲେ 5000, ମାନେ ଏଇ ଯେଉଁ ଟାଇପ୍ର ଗୋଟେ culture, bad political culture, vote culture, ମୋର ବଡ଼ ଦୁଃଖର କାରଣ।
ହୁଁ ହୁଁ
ମୁଁ ବଡ଼ ଦୁଃଖର ସହିତ କହୁଛି, ମୁଁ କାହାକୁ ବ୍ଲେମ୍ କରୁନାହିଁ, କିନ୍ତୁ ଏଇ ଯେଉଁ ଡିଟୋରିଏସନ୍, ମୁଁ ଆଶା କରିବି ଭାରତ ଓଡ଼ିଶାର ସମସ୍ତ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଅନ୍ତତଃ ଦୁଃଖ ବୁଝନ୍ତୁ ଏବଂ ଭଲ ଲୋକ ଆସିବା ପାଇଁକି ଗୋଟେ ବାଟ ଖୋଲନ୍ତୁ।
ହୁଁ ହୁଁ ହୁଁ। ଓକେ।
ଯିଏ ପଇସା ଖର୍ଚ୍ଚ କରୁଛି, ଅଧିକ ମଦ ଦେଉଛି ଏବଂ ଯାବତୀୟ ବ୍ୟଭିଚାର ଭ୍ରଷ୍ଟାଚାର ଭିତରେ କରୁଛି, ଦିନବେଳା ଯାହା ବାଣ୍ଟି ସାରିଲିଣି ବାଣ୍ଟି ସାରିଲିଣି, ଇଏ ବି କରଦାତାଙ୍କ ଧନ, ଦିନବେଳା ବଣ୍ଟା ସରିଗଲାଣି।
ହଁ। ହୁଁ।
Now you are supporting my first point, what I have expressed, what I have expressed earlier.
ହଁ, yes, I have never opposed you. ମୁଁ ବ୍ୟସ୍ତ ହେବାର ନାହିଁ, ଅପୋଜ କରୁନାହିଁ, ଯେଉଁଟା ଠିକ୍ ତାକୁ କୁହାଯିବ।
ଓକେ, ବିଲକୁଲ।
କିନ୍ତୁ ଏଇ ଯେଉଁ ଏଇ କଥା ଗୁଡ଼ାକ, ମଦ, ପଇସା ବା ଏଇଠି ଗୋଟେ କଥା, ଛୋଟ କଥା କହିବି, ଆସିଯାଉ ସେଠିକି।
ହଁ।
ମୋତେ ଜଣେ ପଚାରିଲା, ୱାର୍କର ବସ୍ତିର ଜଣେ ଲୋକଟିଏ, ଆମେ ବସି ଗପୁଛୁ, ଏମାନେ ପଇସା ନେଇକି ଭୋଟ ଦେଇଦେଲେ ବୋଲି କହୁଛୁ। ସେ ଆଇଲା, କହିଲା ବାବୁ, ଆମେ କହିଲୁ 500 ଟଙ୍କା ଲେଖା ସବୁ ନେଇଗଲେ। କହିଲା ବାବୁ, ମୁଁ 500 ଟଙ୍କା ନେଇଛି, ମୁଁ ଆଜି କହୁଛି। କହିଲା ମୁଁ 500 ଟଙ୍କା ନେଇଛି, ଭୋଟ ଦେଇଛୁ ଆମେ, ମୁଁ ପ୍ରତି ପରିବାର। ମୁଁ କାହିଁ ଦେବେନି ଥର ନା ବାବୁ, ମୋତେ ଖଣ୍ଡେ ପାନ ଆଣିକି ବି ଦେଲା। କହିଲା ବାବୁ, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ବଡ଼ ଅର୍ଥମନ୍ତ୍ରୀ ଥିଲେ, ଆପଣ ବହୁତ ଭଲ ଲୋକ। ମୋର ଆଜି ଦିନର କରିଲି, ଇଏ କଲି, ଏ ଯେଉଁ କ୍ୟୁରେ ଲାଗିଲି, ମୁଁ ଦେଖନ୍ତୁ କ'ଣ କ'ଣ କହୁଛି, ମୁଁ ରହିଲି, ମୂଲ ହରେଇଲି, ଏଣୁ ମୁଁ 500 ଟଙ୍କା। ବାବୁ, ଆପଣମାନେ ଯେଉଁ ବାବୁମାନେ ଏଠି ଅଛନ୍ତି ସମସ୍ତେ କେତେ ଟଙ୍କା ପାଆନ୍ତି ଦରମା ଦିନକୁ? ମୁଁ କହିଲି 1500, 2000, 2500 ଦିନିକିଆ ଦରମା ଆମର। ନା ସେମାନେ ନେଇକି ଯାଇଛନ୍ତି, ଛୁଟି ନେଇକି ଯାଉଛନ୍ତି 2 ଦିନ, ଭୋଟ ଦେବାକୁ ଆସୁଛନ୍ତି। ମୋ କଥା ବୁଝିହେଲା?
ବିଲକୁଲ ବିଲକୁଲ।
ଯିଏ 2000 ଟଙ୍କା ରାଷ୍ଟ୍ର କଷ୍ଟରେ ଯାଉଛି, ଯିଏ 5000 ଟଙ୍କା ରାଷ୍ଟ୍ର କଷ୍ଟରେ ଯାଉଛି, ମୁଁ ସେଇଠି ଭୋଟରମାନଙ୍କୁ ନିବେଦନ କରିବି, ଏ ଲୋକଟିର କଥାରେ ମୁଁ ମୋର ଇଏ ହେଇଗଲା।
ହଁ ହଁ, ଓକେ।
ମୁଁ ମାଗିଲି ଯେ, ମୁଁ କହିଲି ବାବୁ ଆଉ ଖଣ୍ଡେ ପାନ ଆଣେ, କାରଣ ମୋର ଏ କଥାଟା ଏତେ ଅପ୍ରିୟ ସତ୍ୟ ଯେ ୟେସ୍
ସିତ ମହାନ୍ତି। ଓକେ ଓକେ ଓକେ, ସମସ୍ତେ ସେଇ ମାଇଣ୍ଡ ସେଟ୍ରେ ହବା ଦରକାର। ବିଲକୁଲ, ସିତ ମହାନ୍ତି।
ମୁଁ ସାର୍ଙ୍କ କଥାକୁ ଟିକେ ଆଗକୁ ବଢ଼େଇକି କହିବି, ଗୋଟେ କଥା ଜୋର ରଖିବି କି ମୁଁ I am not in a position, ମୁଁ ଏମିତି ଜାଗା ନାହିଁ କି ପଇସା କ'ଣ ବନ୍ଦ କରିବ, ବଟ୍ ବିବେକ ଗୋଟେ ये जो वोटर ଅଛି ये सब जानता है और ये पब्लिक है, ये सब जानता है, वोटर है, ये सब जानता है।
ହୁଁ ହୁଁ ଓକେ। ହୁଁ
ପଇସା ଯାହାଠୁ ନିଅନ୍ତୁ, କ'ଣ ମଦ ମାଂସ କ'ଣ ହେବେ, ବଟ୍ ଆସ୍ତେ ଆସ୍ତେ କୋଉଠି ନା କୋଉଠି ସଚେତନତା ବଢ଼ିବା ଯୋଗୁଁ କୋଉଠି ନା କୋଉଠି ଭୋଟ ଦେଲାବେଳେ ବିବେକ ବି କଥା କହିଯାଉଛି।
ହୁଁ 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 ହୁଁ
ମୁଁ ଏଠି ଗୋଟିଏ ପଏଣ୍ଟ କହିବି।
ତ ଆଉ ଗୋଟେ ମୁଁ କଜ୍ ଆଣ୍ଡ ଏଫେକ୍ଟ ଆଇନ ଥିଓରିରେ ପକାଇବାକୁ ଚାହୁଁଛି, ପଇସା ଦେଲେ ହିଁ ଭୋଟ ପାଇପାରିବ, ଏଇ ମ୍ୟାଟ୍ରିକ୍ସଟା ବହୁତ କମି କମି ଯାଉଛି ଦାଦା।
ଆଜ୍ଞା। ହଁ, ଓକେ।
ମୁଁ ସୋ ସେମାନେ ଗୋଟେ ଲ ଯେଉଁମାନେ ଗ୍ୟାମ୍ବଲ କରନ୍ତି, ଆଉ ମୁଁ ସେ କଥାଟା ଆପଣ ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହୁଁଛି, ସେମାନେ କେମିତି ପଇସା ବାଣ୍ଟନ୍ତି ଆମେ ବି ଶିଖିବାକୁ ପାଉଛୁ।
ହଁ ହଁ, ଆଜ୍ଞା।
ସେ ଜଣକୁ ଦେଇକି ପଇସା ନିଅନ୍ତି ନ୍ୟାୟ ଭୋଟ, ସେ ଏକାଥରେ 1000 ଜଣଙ୍କୁ 500 ଜଣଙ୍କୁ ଆଣ୍ଡ they expect 200 ଜଣ କନଭର୍ଟ କରିବେ ଆଉ 400 ଜଣ କନଭର୍ଟ କରିବେ।
ହୁଁ ହୁଁ
This are so law of conversion. So ମୁଁ କ'ଣ କହୁଛି କି ଏବେ ପଇସା ବାଣ୍ଟିବା ସତ୍ତ୍ୱେ ବି ସଚେତନତାର ଆଗ୍ରମଣ ହେବା ଯୋଗୁଁ, ବଢ଼ିବା ଯୋଗୁଁ ଏଇ ଯେଉଁ କନଭର୍ସନ ରେସିଓଟା ଆହୁରି କମି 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 ଯାଉଛି।
ହୁଁ ହୁଁ
ତ ଆଉ ଡାଇରେକ୍ଟଲି ଆପଣଙ୍କର କୌଣସି ମେକାନିଜମ ଜାଣିବା ପାଇଁ ପଇସା ନେଇକି ଲୋକ ଭୋଟ ଦେଲା, ଏଟା କୌଣସି ମେକାନିଜମ ନାହିଁ,
ଓକେ
ଠିକ ଅଛି, ମୁଁ ଏଠି ଗୋଟେ
ଓକେ।
ଏଇଟା
ପଏଣ୍ଟ କହିବି।
ହଁ,
ଆବସଲ୍ୟୁଟଲି not.
ये पब्लिक है सब जानता है,
But ବେଶୀ ତ ବେଶୀ କ'ଣ
ଓକେ।
ये ରାଜେଶ ଖାନାର ଡାଇଲଗ ହେଉଛି "ये ପବ୍ଲିକ है सब जानते हैं"।
ହଁ ହଁ, ନା ପବ୍ଲିକ ସବୁ ଜାଣିନାହାନ୍ତି।
ଏଇଟା ଠିକ କଥା ନୁହଁ, କାରଣ ପବ୍ଲିକ ସବୁ ଜାଣିନାହାନ୍ତି।
ହଁ
ପବ୍ଲିକ ଯାହା ବର୍ତ୍ତମାନ ବରିଷ୍ଠ ଆମର ନେତା ଓଡ଼ିଶାର ଜଣେ କହୁଥିଲେ ଯେ 500 ଟଙ୍କା କେବଳ ସେ ନୁହଁ।
सर, ଏଇଟା ବିଲକୁଲ ଏଇଟା ମାନେ it is clear sir, public सब जानता है, ସବୁ ଜାଣନ୍ତି ସବୁ କଥା ଏମାନେ।
ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେବି।
ହଁ
ଆମେ ସାମ୍ବାଦିକ ଭାବରେ ଗୋଟେ ଯାଇଥିଲୁ ନିର୍ବାଚନ ପୂର୍ବରୁ, ଗୋଟେ ଗାଁରେ ଆଗରେ ବସିଛନ୍ତି ବୟସ୍କ ଲୋକମାନେ, ସେଠି ସବୁ ଦଳର ପତାକା ଲୁଚା ହେଇକି ରହିଛି, କେଉଁ ଦଳର ପୋଷ୍ଟର ମରେଇ ଦେଇନାହାନ୍ତି।
ହଁ ହୁଁ ହଁ
ସେଠି ଯେଉଁ ଦଳର ଆସିଲେ ନେତା, ସେଇ ପୋଷ୍ଟର ମରାହେଲା, ଆମର ଏତେ ଭୋଟର, ମୁଣ୍ଡ ପିଛା ଏତିକି ପଇସା ଦେଇ ଦେଇ ପଳେଇଲେ।
ମୋରି କଥା ତ କହିଲେ।
ତାପରେ ସେଟା ଗଲା ହେଲା, ସେକେଣ୍ଡ ଗଲା, ଥାର୍ଡ ଗଲା। You are not admitting then. ମୁଁ ଯେତେବେଳେ କଥା ରେଜ୍ କଲି, ପବ୍ଲିକ सब जानता है, ये ପବ୍ଲିକ सब जानता କଥା।
ହଁ ହୁଁ ହଁ।
ପବ୍ଲିକ ନିଜକୁ ବିକ୍ରି କରିବ, ପବ୍ଲିକ ନିଜକୁ ବିକ୍ରି କରିବ, ଭୋଟକୁ ବିକ୍ରି କରିବ, ଅଧିକାରକୁ ବିକ୍ରି କରିବ।
କିନ୍ତୁ ଗୋଟିଏ କଥା ସାର୍, ଏଇଟା କ୍ଲିୟର ଯେ ଭାରତୀୟ ଭୋଟର ସେଭଳିଆ ନୁହନ୍ତି ଚଳିତ ଥର।
ପରିବର୍ତ୍ତନ ହେଉଛି। ମୁଁ ଏକମତ।
ଓକେ, କିଛି କିଛି ଜାଗାରେ ସାର୍ ହଉଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା, ମୁଁ ନାଇଁ କିଛି କହିଦେଉଛି, ଆଉ ଗୋଟିଏ ଉଦାହରଣ ଦେଉଛି।
ହଁ
ମୁଁ ଯାହା କହୁଛି ଟିଭି ଆଗରେ କହୁଛି, ଲୋକେ ଦେଖୁଥିବେ, ଆମ ସେ ଅଞ୍ଚଳ ବି ଦେଖୁଥିବେ। ଗୋଟିଏ ସରପଞ୍ଚକୁ ଛିଡ଼ା କରିଥିଲି, ସରପଞ୍ଚଟିକୁ ତାକୁ 100 ଟଙ୍କା ଦେଇଥିଲି ଯେ ତୁ ଖର୍ଚ୍ଚ କରିବୁ, ଚା ପାଣି ଦେବୁ। ତାର 2 ଦିନ ପରେ ମୁଁ କହିଲି 100 ଟଙ୍କା ସରିଯିବନି ତ, ଗୋଟେ ପୋଷ୍ଟର ମାରିଥିଲି, ତାକୁ 200 ଟଙ୍କା ଯାଚିଲି। ମୁଁ କହିଲି ଆଉ ରଖିଥା ଟଙ୍କା। ସେ କହିଲା ସେ ଶଳାଇ କ'ଣ ମୋଠୁ ପଇସା ନେଉଛନ୍ତି, ଚା ଖାଇବାକୁ ନେଉନାହାନ୍ତି ପରା।
ହୁଁ ହୁଁ
ସେ ଲୋକଟି ଲୋକଙ୍କର ସେବା କରୁଥିଲା, ରାତି ଅଧରେ ଉଠିଲେ ଡାକିବାକୁ ଯାଉଥିଲା।
ଓକେ। ହଁ
ଏଣୁ ତାଠୁ କିଏ ପଇସା, ଇଏ ଅତି ଖରାପ ଭାଷାରେ ଶୋଧେ, ମରିକା ଆଜି ସ୍ୱର୍ଗକୁ ଗଲାଣି, ତା ନାଁ ହେଉଛି ବାବାଜୀ ସ୍ୱାଇଁ।
ହଁ ହଁ,
Those days are gone.
ନାଇଁ,
No,
ବିଲକୁଲ ବିଲକୁଲ ବିଲକୁଲ।
ଏବେକାର, ମୁଁ ଏବେକାର କଥା କହୁଛି, ଏବେକାର କଥା କହୁଛି।
ହଁ ହଁ
ଏବଂ ଗୋଟିଏ ତାର ସହିତ ଲୋକ ସମ୍ପର୍କଟା ଏତେ ଅଧିକ ଥିଲା ଯେ ସେଠି ତାକୁ ଲୋକେ ତାଠୁ ପଇସା ଚା ଖାଇବା ପାଇଁ ନିଅନ୍ତି ନାହିଁ, କହିଲେ ତୁ ଖାଇକି ଯାଉନୁ କାହିଁକି।
ହଁ ହଁ ସାର୍, ବିଲକୁଲ ତ ଶ୍ରୀରାମ ଦାସ ଯୋଉ କଥା କହୁଛନ୍ତି,
କିନ୍ତୁ ଆଉ ଗୋଟେ ଜାଗାରେ ଆଉ
ଏମିତି ଆଦର୍ଶ କେତେ ବାହାରିବେ? ଇଏ ଆଦର୍ଶ କେଇଟା,
ସେ ସମୟ ଆଜି ଆଉ ନାହିଁ ସେ।
କହିছে ନାଇଁ, ୟେସ୍,
କେତେଟା ବୁଥରେ କେଇଟା କ୍ୟାଣ୍ଡିଡେଟ୍?
ଆଜ୍ଞା, ପଇସା ନେଇକି ଆଉ କାହାକୁ ଭୋଟ ଦେବାର ଉଦାହରଣ ବି ଅଛି।
ଆଜି କହୁଛି କେଉଁ କେଉଁ କ୍ଷେତ୍ରରେ ଅଛି,
ୟସ୍,
ହଁ
ଯେଉଁ କ୍ଷେତ୍ରରେ ଆମର ସିଲେକ୍ସନ୍ ହେଉଛି, ପ୍ରାର୍ଥୀ ସିଲେକ୍ସନ୍ ହେଉଛି।
ହଁ ସାର୍, ହଁ ହଁ, ଓକେ,
କାରଣ ଏ ସିଲେକ୍ସନ୍ଟା ମୁଁ ଆଜି କହିଦେଉଛି, ମୁଁ ମଧ୍ୟ ଭୁଲ କରିଥିଲି। ମୋ ବଡ଼ ଭାଇ ମୋତେ କହିଲେ ଏଇ ଲୋକଟାକୁ ଦେ, ଅନପଢ଼ ପାଠ।
ବିଲକୁଲ। ଏ ଡିବେଟ୍ ନିହାତି ରୂପେ।
କିନ୍ତୁ ଆମେ ଯଦି ଭଲ ପ୍ରାର୍ଥୀ ଦେବା, ତାହେଲେ ଭଲ ପ୍ରାର୍ଥୀ ମାନେ ଲୋକଙ୍କ ସମ୍ପର୍କିତ ପ୍ରାର୍ଥୀକି ଦେବା, ମୁଁ ଭାବୁଛି ଲୋକଙ୍କର ନିଶ୍ଚିତ ଭାବରେ ତା ପ୍ରତି
ହଁ ହଁ,
ଆସ୍ଥା ବିଶ୍ୱାସ ଆସିବ।
ଆସ୍ଥା ବିଶ୍ୱାସ
କିଏ ଦବ? ଦଳ ତାକୁ ଟିକେଟ ଦବ କି?
ଚଳିତ 2019 sir, ମୁଁ ଟିକେ ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି, ତାଙ୍କ ସହିତ ଟିକେ ଫୋନରେ କଥା ହେଇଯାଉଛି କ'ଣ ବର୍ତ୍ତମାନ ଅପଡେଟ୍ ରହିଛି।
ନାଇଁ, one minute, one minute, one minute. ଦଳ ଟିକେଟ ଦେବେ କି?
କିଶନ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ କ'ଣ ସୂଚନା? କିଶନ, ଶୁଣିପାରୁଛନ୍ତି ମତେ?
ଏପଟ।
କିଶନ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
କିଶନ, କ'ଣ ବର୍ତ୍ତମାନ ସୂଚନା ରହିଛି ଯେ ନିର୍ବାଚନକୁ ନେଇ?
ମନୋଜ, ବର୍ତ୍ତମାନ ଆମେ ଅଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ରେ।
ହୁଁ ହୁଁ
ବର୍ତ୍ତମାନ ସେ ଆସିକି ପହଞ୍ଚିବେ, ଆମେ ତାର ସିଧା ପ୍ରସାରଣ ମଧ୍ୟ କରିବା। ଯୋଉ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହବ, 11 ଏପ୍ରିଲରେ 4ଟି ଲୋକସଭାରେ, 18 ଏପ୍ରିଲରେ 5ଟି ଲୋକସଭାରେ, 23 ଏପ୍ରିଲରେ 6ଟି ଲୋକସଭାରେ ଆଉ 29 ଏପ୍ରିଲରେ 6ଟି ଲୋକସଭାରେ।
ହୁଁ ହୁଁ ହୁଁ
ନିର୍ଦ୍ଦିଷ୍ଟ ଭାବେ ଏଇଟା କୋଉ ଲୋକସଭା ମଣ୍ଡଳୀ ଚାରିଟି, ମାନେ 11 ଏପ୍ରିଲରେ କୋଉ 4ଟା ଲୋକସଭାରେ ହବ, ତା ଅଣ୍ଡରରେ ଥିବା 28ଟା ବିଧାନସଭାରେ ଭୋଟ ହବ।
ହୁଁ ଓକେ
ଏଇ ଯୋଉ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ମୁଁ କେବେ ଭୋଟ ଦେବି, ମୋ ନିର୍ବାଚନ ମଣ୍ଡଳୀର ଭୋଟିଂ ତାରିଖ କେବେ, ତାକୁ ବର୍ତ୍ତମାନ ଏବେ ଆମେ ଜାଣିବା।
ହୁଁ ଓକେ
ସେଠି ମୁଖ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍ ପରେ ପରେ ଏଠି ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଓଡ଼ିଶାରେ ରହିଛନ୍ତି ସୁରେନ୍ଦ୍ର କୁମାର, ସିଏ ତାଙ୍କର ବର୍ତ୍ତମାନ ପ୍ରେସ୍ ବ୍ରିଫ କରିବେ।
ହୁଁ ଓକେ ହଁ ହୁଁ
ଆମେ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ନ୍ୟୁଜ୍ 7ରେ ସମସ୍ତେ ଦେଖିବେ ଯେ କିଭଳି ଭାବେ ଓଡ଼ିଶାରେ ଯୋଉ ଚାରିଟି ପର୍ଯ୍ୟାୟରେ ରହିଛି ନିର୍ବାଚନ ହବାର, ତାର କଣ ପ୍ରକ୍ରିୟା ରହିଛି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କେବେ ଭୋଟିଂ ହବ, କଣ କଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଆଉ ପୁରା ଡିଟେଲ୍ସ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ଆମ ଦର୍ଶକ, ଯେ ଆମର ତ ତାରିଖ ଆସିଗଲା, ବିଗୁଲ ବାଜିଗଲା, ଆମେ ଜାଣିଗଲେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହବ, କୋଉ ତାରିଖରେ କେତେଟା ଲୋକସଭାରେ ହବ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ କେବେ ଭୋଟ ହବ, ମୁଁ କେବେ ଭୋଟ ଦେବାକୁ ଯିବି, ତାର ତାରିଖ ବର୍ତ୍ତମାନ କିଛି ସମୟ ମଧ୍ୟମରେ ସାମ୍ନାକୁ ଆସିଯିବ।
ହୁଁ ହଁ ବିଲକୁଲ ହୁଁ
ଯେମିତି ଆମେ ସମସ୍ତେ ଶୁଣୁଥିଲେ ଯେ ଯାହା ଯାହା ଇଲେକ୍ସନ କମିଶନର, ଯେ ମୁଖ୍ୟ ନିର୍ବାଚନ କମିଶନର ରହିଛନ୍ତି ସୁନୀଲ ଅରୋରା, ସେ ଯାହା ଯୋଉ କଥା ଉପରେ ଗୁରୁତ୍ୱ ଦେଲେ ତାକୁ ଏଠି ମଧ୍ୟ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ସେ କଥା ମଧ୍ୟ କୁହାଯିବ।
ହୁଁ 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 ହୁଁ
ଯୋଉ ପ୍ରଥମ ଥର ପାଇଁ ଇଭିଏମ ରେ ପ୍ରାର୍ଥୀଙ୍କ ଚିହ୍ନ ସହିତ ପ୍ରାର୍ଥୀଙ୍କ ଫଟୋ ମଧ୍ୟ ଲାଗିବ, ତା ସହିତ ଗୋଟେ ଆଣ୍ଡ୍ରଏଡ ଆପରେ ସମସ୍ତେ ନିଜର ଅଭିଯୋଗ ଦାଖଲ କରିପାରିବେ 100 ମିନିଟ ମଧ୍ୟରେ, ସର୍ବାଧିକ 100 ମିନିଟ ମଧ୍ୟରେ ସେ ଅଭିଯୋଗର ରିପ୍ଲାଏ ଆସିବ।
ଓକେ ହୁଁ ଓକେ ହୁଁ
ଇଏ ସବୁ କାମ ଏମାନେ କରିବେ।
ବିଲକୁଲ ବିଲକୁଲ କିଶନ, ତା ସହିତ 1590ରେ କଲ୍ କରି ଆପଣ ନିଜର ଯେଉଁ ନାମ ଯେଉଁ ଭୋଟର ତାଲିକାରେ ଅଛି କି ନାହିଁ ଆପଣ ମଧ୍ୟ ସେ କଥା ଯାଞ୍ଚ କରିପାରିବେ।
ତେଣୁ।
ଚଳିତ ଥର ନୋଟା ମଧ୍ୟ ରହିଛି, ଭିଭିପ୍ୟାଟ୍ ଇଭିଏମ୍ ସବୁ ପୋଲିଂ ବୁଥରେ ବ୍ୟବହାର କରାଯିବ। ଇଭିଏମ୍ର ସୁରକ୍ଷା ପାଇଁ ଜିପିଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଉଡ ସ୍ପିକର ଉପରେ କଟକଣା ଜାରି କରାଯାଇଛି। ମତଦାନର 48 ଘଣ୍ଟା ପୂର୍ବରୁ ଲାଉଡ ସ୍ପିକର ବ୍ୟାନ୍ କରାଯାଇଛି। ନିର୍ବାଚନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ସବୁ ବୁଥରେ, ସବୁ ମତଦାନ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯିବ। ଏବଂ ଯାହା ବର୍ତ୍ତମାନ କିଛି ସମୟ ତଳେ ଆମ ପ୍ରତିନିଧି କିଶନ ବରାଇ କହୁଥିଲେ ଏବଂ ଯାହା ସିସି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଅଭିଯୋଗର 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତା ସହିତ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି ସମସ୍ତେ ଦେଖିସାରିଥିବେ ଗଣମାଧ୍ୟମରେ ଯେ ଆପଣଙ୍କ ପାଖରେ ଯଦି ଭୋଟର ଆଇଡି କାର୍ଡ ନାହିଁ ତାହେଲେ ଆପଣ ମତଦାନ ଦେଇପାରିବେ ନାହିଁ। ଏକ ଏ ଯେଉଁ ଭ୍ରମ ଥିଲା ଆପଣଙ୍କ ମନରେ, ନା ଆପଣଙ୍କ ପାଖରେ ଯେକୌଣସି ଆଇଡି କାର୍ଡ ରହିଛି ଆପଣ ସେ ଆଇଡି କାର୍ଡ ମାଧ୍ୟମରେ ନିଜର ପରିଚୟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ।